ଆମ ଗହଣରେ ଆଜି ଅଛନ୍ତି ଜ୍ୟୋତିଷ ସମ୍ରାଟ ଶ୍ରୀ ସୋମନାଥ ଧଳ, ଯିଏକି ଜଣେ ସୁନାମଧନ୍ୟ ଆଷ୍ଟ୍ରୋଲୋଜର। ଏହାକୁ ନେଇ ଜାଗୃତି ଭାରତୀ ନ୍ୟୁଜ୍ ତରଫରୁ ଆମର ସ୍ପେଶାଲ ରିପୋର୍ଟ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ଏଇ ଜ୍ୟୋତିଷ ବିଦ୍ୟା କେତେ ବର୍ଷ ହେଲା ମାନେ ଶିଖି ଆସୁଛନ୍ତି?
ମୁଁ 50 ବର୍ଷ ହେଲା କରି ଆସୁଛି। ଷଷ୍ଠ ଶ୍ରେଣୀରୁ ପଢ଼ିଲା ବେଳକୁ ମୁଁ ଭବିଷ୍ୟତବାଣୀ ଦେଇଥିଲି। ସେତେବେଳର ଥିଲେ ବାମନ ଚରଣ ମିଶ୍ର। ସେ ମୋତେ ପଚାରିଥିଲେ, ତମେ ଭବିଷ୍ୟତରେ କ'ଣ କରିବ? ମୁଁ କହିଲି, ଆକାଶର ତାରା ଗଣିବି ଏବଂ ଜ୍ୟୋତିଷ ହେବି। ସେତେବେଳେ ତ ବିଶେଷ କିଛି ଜାଣିନଥିଲି। ତେବେ ପିଲାମାନଙ୍କର, ମୋ ସାଙ୍ଗସାଥିମାନଙ୍କର।
ଏ ଯେଉଁ ବିଦ୍ୟା ଆପଣ ଶିକ୍ଷା ଲାଭ କରିଛନ୍ତି, ସମାଜ ଦ୍ୱାରା ଆପଣ କୌଣସି ପ୍ରଭାବିତ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ଅସୁବିଧା ଯେତେବେଳେ ମୁଁ ସରକାରୀ ନିର୍ବାଚନ ବୈଠକ ଦିଏ, ବିରୋଧୀ ଦଳ ମୋତେ ଅଡ଼ୁଆ ଚୁଡ଼ା ପ୍ରଶ୍ନ କରନ୍ତି। ମୁଁ ସେଇଠି ଅସୁବିଧା ଟିକେ ପଡ଼ିଯାଏ ଯେ ଇଏ ଜିତିବା କଥା ତ କହୁଛ, ଆଉ ଅଲଗା ଲୋକ କଥା କାହିଁ କହୁନ? ମଧ୍ୟ ଧମକ ଚମକ ମଧ୍ୟ ଶୁଣିଛି। କିନ୍ତୁ ମୁଁ ତଥାପି ଆଗେଇ ଚାଲିଛି ଆଉ।
ବିଶେଷ ମାନେ ଏମିତି ଗୋଟିଏ ଟପିକ୍ ବିଷୟରେ କି ସବୁ ମାନେ ସବୁ ଟାଇପ୍ର କି ପ୍ରତିକାର, ନିଜର ପ୍ରତିକାର ପାଇଁ ପରିବାର ହେଉ କି କୌଣସି ବିବାହ ଗଣନା ହେଉ, ସେ ବିଷୟ ନେଇକିନା କେବଳ ଗୋଟେ ସ୍ୱତନ୍ତ୍ର ବିଭାଗରେ ଆପଣ ଏହାକୁ?
ନାଇଁ, ସବୁ ବିଭାଗ। ଜଣେ ଝିଅର ବିବାହ ହେଇପାରୁନି, ତାକୁ ବାହାଘର କରିବା ପୂଜା ମାଧ୍ୟମରେ ହେଇପାରୁଛି, ଜାତକ ଦେଖିକି ଡେଟ୍ ମଧ୍ୟ କହିହେଉଛି। ସନ୍ତାନ ଭାବରେ ଆଉ ଘର ଅସୁବିଧା ହେଲା, ବାସ୍ତୁ ଜିନିଷ ମଧ୍ୟ କରାହେଉଛି। ଆଉ ଅଲଗା କର୍ମସଂସ୍ଥାନ ପାଇଁ, ଆଉ ଜଣଙ୍କର ଅସୁବିଧାରେ ଇଷ୍ଟ ପଡ଼ିଛି, ତା ପ୍ରତିକାର ଲାଗି ନିଜେ ମୁଁ ଅସୁବିଧାରେ ପଡ଼େ। ତେଣୁ ମୁଁ ଦିନକୁ ହାରାହାରି 900 ଟଙ୍କା ଖର୍ଚ୍ଚ କରୁଛି। ତାପରେ ପ୍ରତିଦିନ ଆଜି ଦୀର୍ଘ 50 ବର୍ଷ ହେଲା ଘିଅ ଦୀପ ଜଳୁଛି।
ଦୁହନ୍ତି କି ଗାଈ?
ନାଇଁ, ମୁଁ କ୍ଷୀର ଆଜ୍ଞା ଦୁହେନି। ମୁଁ ସେବା ପାଇଁ ରଖିଛି, ତା ଛୁଆ ଖାଇବ ବୋଲି।
ଆଚ୍ଛା, ଠିକ ଅଛି।
ତାକୁ ଫ୍ୟାନ୍ ତଳେ ରଖିଛି, ବହୁତ ଆଦରରେ ରଖିଛି। ଏଇଥିଲାଗି ରାତି ସାରା ମୁଁ ଖତ ପୋଛେ ଘଣ୍ଟେ ଛାଡ଼ି ଘଣ୍ଟେ ଏବଂ ଦିନରେ ମଧ୍ୟ। ଆଉ ସେବା ଶୁଶ୍ରୂଷା ସବୁବେଳେ ତା ପାଖେ ପାଖେ ରହେ।
ପ୍ରାୟ କେତୋଟି ଗାଈ ଆପଣଙ୍କ ପାଖରେ ଅଛି?
ମୋର ଛଅଟି ଗାଈ ଅଛି।
ଛଅଟି। ତାର ଛୁଆ ପିଲା?
ଆଉ ଛୁଆ ପିଲାରା ସବୁ ମୁଁ ଏପର୍ଯ୍ୟନ୍ତ ଯେତେ ଦିନ ହେଲା, 18 ବର୍ଷ ହେଲା ଗାଈ ରଖିଲି, ମୁଁ ଛୁଆ ବିକିନି। ବୋଲି ମୋ ଗୁହାଳେ ମରିବେ ସେ। ତେଣୁ ମୁଁ ରଖିଛି, ଆଦରରେ ରଖିଛି। ଆଉ ତାଙ୍କୁ ସକାଳୁ ପାଦ ତଳେ ମୁଣ୍ଡିଆ ମାରିଲେ ମୋ ଭବିଷ୍ୟତବାଣୀ ସତ ହବ। ମୋର ଏଇଟା ଗୋଟେ ଅଛି ଆଗରୁ ଆଉ।
ଗୋଟିଏ କୁହାଯାଏ କି ଗାଈ ଯଦି ଘରେ ରଖାଯାଏ, ଅନିଷ୍ଟ ପଡ଼େ ନାହିଁ, ତା ସତ?
ହଁ, ସତ। ଯେତେ ବାଧା ଗୁଡ଼ା ଦୂର ହେଇଯାଏ। ଏଟା ଭାବି କହିଲେ, ମୋର 11 ମସିହାରେ ମୋ ଗାଈ ଯେଉଁ ମରିଗଲେ, ମୋତେ ଭାରି ଦୁଃଖ ଲାଗିଲା। ସେଇଦିନଠୁ ମୋତେ ଟିକେ ଆହୁରି ସକ ମଧ୍ୟ ହେଇଯାଇଥିଲା। ଏଟା ସତ।
ମାନେ ପୂର୍ବପୁରୁଷଙ୍କ କଥା ତିଳେ ତିଳେ ସତ ଅଛି।
ଯେତେବେଳେ ଆଗ ହଁ, କରନ୍ତି, ଭୂମିକମ୍ପ ଗଣନା ଦେଇପାରନ୍ତି, କିନ୍ତୁ ମୋତେ ସୁବିଧା କିଛି ମିଳୁନି। ଆର୍ଥିକ ଅବସ୍ଥା, ମୋ ବହି କିଣିବାରେ ସମୟ ଯାଉଛି, ଆଉ ତାପରେ ଆର୍ଥିକ ଟିକେ ଅସୁବିଧା ହେଉଛି। ନହେଲେ ଭାରତୀୟ ଋଷିମାନେ ଯେତିକି ପୋଥି ମୁଁ ରଖିଛି ଆଜ୍ଞା, 14-15 ଖଣ୍ଡ ପୋଥି, ସେ ପୋଥିରୁ ଓଡ଼ିଆ କରିକି ମୁଁ ଭବିଷ୍ୟତବାଣୀ ମଧ୍ୟ ହେଉଛି। ଭାରତର ଯିଏ ବଡ଼ ଜ୍ୟୋତିଷ ବରାହମିହିର, ତାଙ୍କ ସ୍ତ୍ରୀ ଗୋଟେ ବହିଟେ ଲେଖିଥିଲେ, ପୋଥିଟେ, ହଳକା ତତ୍ତ୍ୱ। ସେଇଟାକୁ ସଂସ୍କୃତଟାକୁ ମୁଁ ଓଡ଼ିଆ କରିକି ବର୍ତ୍ତମାନର ସମୟ ଚିହ୍ନଟ କରି ଭବିଷ୍ୟତବାଣୀ ଦେଉଛି ହବ। କିନ୍ତୁ ମୋର ମିଡ଼ିଆ ଆଜ୍ଞା ପରିଚିତି ନଥିଲେ। ମୁଁ ମିଡ଼ିଆ କଥା ଜାଣିଲି 2005ରେ। ନହେଲେ ଆଜି ଯଦି ମିଡ଼ିଆ ମୋତେ ଉପରକୁ ଉଠେଇ ନେବା ଜାଣିଥାନ୍ତି ମୁଁ ମିଡ଼ିଆ ବିଷୟରେ, ତାହେଲେ ମୁଁ ଆଜି ଭାରତର ବଡ଼ ଜ୍ୟୋତିଷ ହେଇକି ବସିଥାନ୍ତି। ଆଗୁଆ ଭବିଷ୍ୟତବାଣୀ ଦେଇଥିଲି। କିନ୍ତୁ ସରକାର ବୋଧେ ଜାଣିନାହାନ୍ତି, ତେଣୁ ଟିକେ ସୁବିଧା ପଡ଼ୁନି। ଆପଣମାନଙ୍କ ଜରିଆରେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ମୋତେ କିଛି ଆର୍ଥିକ କିଛି ସାହାଯ୍ୟ ହୁଅନ୍ତେ, ମୁଁ ଆଗାନ୍ତି। ତ ଗୋଟେ ଦୁଃଖ ଲାଗୁଛି, କୌଣସି ପ୍ରକାର ସୁବିଧା ନାହିଁ। ଯାହା ଖାଏ ଗାଈ ଦିଏ ସକାଳୁ।
ଆମର ପ୍ରଧାନମନ୍ତ୍ରୀ ମୋଦି, ସେ ଯୋଉ ଗୋପାଳନ ଉପରେ ଧ୍ୟାନ ଦେବା ପାଇଁ କହିଛନ୍ତି, ତା ଉପରେ କିଛି କହିବାକୁ ଚାହୁଁଛନ୍ତି?
ହଁ, ଏଇଟା ବହୁତ ଭଲ ଇଏ ବଡ଼ ଜିନିଷଟେ। ଏଇଟା ଆଗାମୀ ପିଢ଼ି ପାଇଁ ଭଲ। ଗୋ ସେବା କଲେ ରିଷ୍ଟ ଖଣ୍ଡନ ହୁଏ, ଆଉ ଗୋ ଜାତିର ଉନ୍ନତି ହେଲେ ସମାଜର ଉନ୍ନତି ହେବ। ତା ରିଜିନ୍ ହେଲା, ଦେଖନ୍ତୁ, ଗାଈ ଖତ ଗାଈ ବିଲରେ ପଡ଼ିଲା, ବିଲରେ ପଡ଼ିଲା ହେଲେ ଭଲ ଇଏ ଚାଷ ଭଲ ହେଲା, ଧାନ ଭଲ ହେବ, ଫସଲ ଭଲ ହେବ। ପୁଣି ଗାଈ ମୂତରେ ଆମର ରୋଗ ଭଲ ହେଇଯାଉଛି। ଏଇ ପଥୁରୀ ରୋଗ, ଅଶ୍ମରୀ ରୋଗ ଆଉ କ୍ୟାନ୍ସର ରୋଗ ମଧ୍ୟ ଭଲ ହେଉଛି। ଆଉ ଗାଈ ସେବା ଦ୍ୱାରା ଆପଣଙ୍କର ବର୍ଣ୍ଣ ନିର୍ବିଶେଷରେ ଇଏ ଗୋ ସେବାଟାକୁ ସେ ପ୍ରାଧାନ୍ୟ ଦେଉଛି। ଏଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କୁ ଯେଉଁ ସମ୍ମାନ ମିଳିଛି, ତାହା କେଉଁ ଜାଗାରୁ ଏବଂ କେବେ ମିଳିଥିଲା? ସେ ବିଷୟରେ କିଛି ସଂକ୍ଷେପ କରିଦେବେ?
ହଁ, କହୁଛି। ଆଗରୁ ନିମେମାନାଦୀ ସମୟରୁ ଜ୍ୟୋତିଷ ବାଚସ୍ପତି ପାଇଥିଲି କଟକ ଇଏରୁ, ଯେଉଁଟାକି ଆମର 90 ମସିହାରେ। ତାପରେ 2011ରେ ଆମର ଶ୍ରୀ ଜଗନ୍ନାଥ ଜାତୀୟ ଜ୍ୟୋତିର୍ବିଜ୍ଞାନ ସମ୍ମିଳନୀ ଯେଉଁ ଭୁବନେଶ୍ୱରରେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ କରୁଛନ୍ତି, ସେଇଥିରୁ ମୁଁ ପାଇଥିଲି ଜ୍ୟୋତିଷ ବିଶାରଦ। ତାପରେ କଲିକତାରୁ ଜ୍ୟୋତିଷ ଜଗତଗୁରୁ। ତାପରେ ନେପାଳରୁ ମଧ୍ୟ ମୁଁ ପାଇଥିଲି ଜ୍ୟୋତିଷ ଭାରତୀ ଉପାଧି ପାଇଥିଲି, ଆଉ ଜ୍ୟୋତିଷ ସମ୍ରାଟ ଉପାଧି ପାଇଥିଲି। ତାପରେ ବିଶେଷ ସେତେବେଳେ ବାହାରିଥିଲା, ସମୟରେ ବାହାରିଥିଲା, ଶ୍ରୀ ଧଳ ପ୍ରଥମ ବ୍ୟକ୍ତି, ପ୍ରଥମ ଓଡ଼ିଆ ଯିଏକି ଏହି ସମ୍ମାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ତାପରେ ମୁଁ ମହାମହା ଉପାଧ୍ୟାୟ ପ୍ରସନ୍ନ ପାଟଶାଣୀ ଆସିକି ଏଥର କରିଥିଲେ, ସେଇ ଉଦ୍ଘାଟନ କରିଥିଲେ। ମହାମା ଉପାଧି ମଧ୍ୟ ପାଇଛି, ଆଉ ବାସ୍ତୁ ସମ୍ରାଟ ମଧ୍ୟ ଉପାଧି ପାଇଛି, ତନ୍ତ୍ର ସମ୍ରାଟ ଉପାଧି ମଧ୍ୟ ପାଇଛି। ତେଣୁ ବହୁତ ଆଜ୍ଞା ଇଏ ହାରା।
ଯୋଉ କହିଲେ କି ବିଜୁ ପକ୍କା ଘର ପାଇନାହାନ୍ତି କି ବିଭିନ୍ନ ପ୍ରକାର ଜିନିଷ ପାଇନାହାନ୍ତି, ଏହା ଉପରେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ହଁ, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, କାରଣ ସେ ବହୁତ ପ୍ରକାର ଯୋଜନା କରୁଛନ୍ତି। 5T ଯୋଜନା ଆଉ ସମାଜର ଉନ୍ନତି ପାଇଁ ଯଥେଷ୍ଟ ସୁବିଧା କରୁଛନ୍ତି। ଏଇ ଗାଁ ଗାଁ ମାନଙ୍କର ଜଳ ମିଳୁନଥିଲା, ଜଳ ବ୍ୟବସ୍ଥା କରୁଛନ୍ତି। ତେଣୁ ଯଦି ସିଏ ଆଇନ କରିଦେଲେ, ଆମର ଯେଉଁ ତଳ ସ୍ତର ବା ଉପର ଅଫିସର ମାନେ ଟିକେ ଧ୍ୟାନ ଦିଅନ୍ତେ, ଆହୁରି ସମାଜର ଉନ୍ନତି ହୁଅନ୍ତା, ଯଦ୍ୱାରା କି ଆଉ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ଏଇଟା ବିଶେଷ କରି ଧ୍ୟାନ ଦେବା ପାଇଁ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି। ତେଣୁ ଧନ୍ୟବାଦ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।
ତ ସୋମନାଥ ଧଳ ଏତେ ଗୁଡ଼ିଏ ସବୁ ଉପାଧି ପାଇସାରିବା ପରେ ମଧ୍ୟ ବହୁତ ଅଭାବ ଅନଟନର ସମ୍ମୁଖୀନ ହେଉଛନ୍ତି। ତା ସତ୍ତ୍ୱେ ବି ସେ ତାଙ୍କର ମାନବିକତା କମିଯାଇନାହିଁ, ବରଂ ଦୃଢ଼ତାର ସହିତ ସେ ଗୋପାଳନ ହେଉ, ପଶୁପକ୍ଷୀ ହେଉ ଏବଂ କୁକୁର ବି ହେଉ, ସମସ୍ତଙ୍କୁ ନିଜର ପରିବାର ସଦସ୍ୟ ପରି ପାଳନ କରି ଆସୁଛନ୍ତି ଏବଂ ତାଙ୍କୁ ଠିକ୍ ଭାବରେ ଲାଳନ ପାଳନ ବି ମଧ୍ୟ କରୁଛନ୍ତି। ଏବଂ ମୁଁ ସରକାରଙ୍କୁ କହିବି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ଯଥାଶୀଘ୍ର ତାଙ୍କର ଅଭାବ ଅନଟନ ଏବଂ ତାଙ୍କର ଯେଉଁ ପାରଙ୍ଗମତା ଅଛି ଏଇ ଜ୍ୟୋତିଷ ବିଦ୍ୟା ବାବଦରେ, ତାକୁ କେମିତି ଉନ୍ନତି କରାଯିବ ଏବଂ ତାଙ୍କର କେମିତି ସାହାଯ୍ୟ ସହଯୋଗ ସରକାର କରିପାରିବେ, ସେ ପ୍ରତି ଟିକେ ବିଶେଷ ଧ୍ୟାନ ଦିଅନ୍ତୁ।